ହ୍ୟାଲୋ ଗାଇସ୍, ଆଜି ମନ୍ମଥ ଭାଇ ଆଉ ଦୁଷ୍ମନ୍ତ ଭାଇଙ୍କ ଭିତରେ ମ୍ୟାଚ୍ ଲାଗିବ। ମୁଁ ତାଙ୍କୁ ଗୋଟେ ଗୋଟେ ଲେଖା ଓଭର ପକେଇବି, ଦେଖିବା କିଏ ଅଧିକ ରନ୍ ମାରୁଛି। ଯିଏ ଅଧିକ ରନ୍ ମାରିଦେବ, ସେ ୱିନର ହେଇଯିବ। ତାହେଲେ ଚାଲନ୍ତୁ, ଆଉ ବିଳମ୍ବ ନ କରି ମ୍ୟାଚ୍ଟିକୁ ଷ୍ଟାର୍ଟ କରିବା। ତମ ଭିତରୁ କିଏ ପ୍ରଥମେ ବ୍ୟାଟିଂ ଯିବ?
ହଉ, ପ୍ରଥମେ ମୁଁ ବ୍ୟାଟିଂ ଯାଉଛି।
ବ୍ୟାଟ୍ସମ୍ୟାନ୍ ଏବେ ତାଙ୍କ ନିଜ କ୍ରିଜ୍କୁ ଆସିଯାଇଛନ୍ତି ଏବଂ କିଛି ୱାର୍ମ ଅପ୍ ସହିତ ନିଜ ଗାର୍ଡକୁ ମାର୍କ କରିଦେଇଛନ୍ତି। ବ୍ୟାଟ୍କୁ ଧରିଛନ୍ତି ଏବଂ କିଛି ସ୍ୟାଡୋ ପ୍ରାକ୍ଟିସ୍ କରୁଛନ୍ତି। Very good. ଏବେ ହେଲା ମହାସଂଗ୍ରାମ ଷ୍ଟାର୍ଟ ହେବାକୁ ଯାଉଛି। ବ୍ୟାଟ୍ସମ୍ୟାନ୍ ରେଡି ଏବଂ ବୋଲର ମଧ୍ୟ ରେଡି। ନିଜର ରନ୍ ଅପ୍କୁ ମାର୍କ କରୁଛନ୍ତି ଏବଂ ଏବେ ହିଁ ବ୍ୟାଟେଲର ଆରମ୍ଭ ହେବ। ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆକ୍ରାମକ ବୋଲର ସଚିନଙ୍କ ସାମ୍ନାରେ ଘାତକ ବ୍ୟାଟ୍ସମ୍ୟାନ୍ ଦୁଷ୍ମନ୍ତ। ପ୍ରଥମ ବଲଟି ବୋଲିଂ କରିବାକୁ ଯାଉଛନ୍ତି ଏବଂ ସଚିନ ତାଙ୍କ ରନ୍ ଅଫ୍ରୁ କୁନି କୁନି ପାଦ ନେଇ ଦୌଡ଼ିକି ଆସିଲେ ଏବଂ ପ୍ରଥମ ବଲ୍ ଦୁଷ୍ମନ୍ତଙ୍କ ପାଇଁ ଏବଂ ଦୁଷ୍ମନ୍ତ ସୁନ୍ଦର ଭାବେ ଗୋଟେ ଚୌକା ମାରିଛନ୍ତି। ଦ୍ୱିତୀୟ ବଲ୍ ନେଇ ଆସୁଛନ୍ତି ସଚିନ ବୋଲର ଏଣ୍ଡରୁ ଏବଂ ଦୁଷ୍ମନ୍ତ ରେଡି। ଦ୍ୱିତୀୟ ବଲରେ ସୁନ୍ଦର ଭାବେ ଡିଫେନ୍ସ କରି ପକେଇଛନ୍ତି ଦୁଷ୍ମନ୍ତ। ଦୁଇଟି ବଲରେ ଦୁଷ୍ମନ୍ତ ଗୋଟିଏ ଚାରି ମାରିକି ତାଙ୍କର ସ୍କୋର 4 ରନ୍ ବଜାୟ ରଖିଛନ୍ତି ଏବଂ ତୃତୀୟ ବଲ୍ ନେଇ ଆସୁଛନ୍ତି ସଚିନ ତାଙ୍କ ସାମ୍ନାକୁ ଏବଂ ତୃତୀୟ ବଲରେ ଚତୁର୍ଥ ବଲ୍ ଅପେକ୍ଷାରେ ଦୁଷ୍ମନ୍ତ। ଚତୁର୍ଥ ବଲ୍ ନେଇ ଆସୁଛନ୍ତି ସଚିନ ବୋଲର ଏଣ୍ଡରୁ ନିଜ କୁନି କୁନି ପାଦରେ। ଚତୁର୍ଥ ବଲ୍ ଦୁଷ୍ମନ୍ତଙ୍କ ପାଇଁ। ସୁନ୍ଦର ଭାବେ ଡ୍ରାଇଭ୍ କରି ପକେଇଛନ୍ତି ଦୁଷ୍ମନ୍ତ। ପଞ୍ଚମ ବଲ୍ ସଚିନ ବୋଲର ଏଣ୍ଡରୁ ନେଇ ଆସୁଛନ୍ତି ଦୁଷ୍ମନ୍ତଙ୍କ ପାଇଁ ଏବଂ ପଞ୍ଚମ ବଲରେ ଦୁଷ୍ମନ୍ତ ଯାଇଛନ୍ତି ଏବଂ ୱାଇଡ୍ ବଲଟି ହେଇଯାଇଛି। ବୋଧେ ଏକ୍ସଟ୍ରା ସ୍ୱେଟ୍ ପାଇଁ ବୋଲରଙ୍କ ହାତ ଟିକେ ଝାଳଉଛି, ସୋ ସେଥିପାଇଁ ହେଲା ବଲଟି ବୋଧେ ତାଙ୍କ ହାତରୁ ଖସି ଯାଇଥିଲା ପୂର୍ବ ବଲଟି। ଏବଂ ପୁଣି ଥରେ ନିଜ ନିଜ ରୋଲକୁ ସେ ନିଜେ ନିଭେଇବାକୁ ଯାଉଛନ୍ତି ଏବଂ ବ୍ୟାଟ୍ସମ୍ୟାନ୍ ରେଡି, ବ୍ୟାଟ୍ସମ୍ୟାନ୍ ରେଡି ଏବଂ ବୋଲର ପଞ୍ଚମ ବଲ୍ ନେଇ ଆସୁଛନ୍ତି ବୋଲର ଏଣ୍ଡରୁ ଏବଂ ପଞ୍ଚମ ବଲଟି ପକେଇଲେ ବୋଲର ଏବଂ ସୁନ୍ଦର ଭାବେ ଗୋଟେ ଏକ ନମ୍ବର ଛଅ ମାରିଛନ୍ତି ଦୁଷ୍ମନ୍ତ। ପୂର୍ବ ବଲଟିରେ ଆମକୁ ସୁନ୍ଦର ଛକା ଦେଖେଇଛନ୍ତି ଦୁଷ୍ମନ୍ତ, ଯାହାର ସଟ୍ର ନାହିଁ କେବେ ଅନ୍ତ। ସେ ହେଉଛନ୍ତି ଆମ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ୍ ଦୁଷ୍ମନ୍ତ। ଏବଂ ଲାଷ୍ଟ ବଲ୍ ଏବଂ 6 ନମ୍ବର ବଲଟି ଆଜି ନେଇ ଆସୁଛନ୍ତି ସଚିନ ଦୁଷ୍ମନ୍ତଙ୍କ ପାଇଁ ଏବଂ ଦୁଷ୍ମନ୍ତ ଅଫ୍, ସୁନ୍ଦର ଭାବେ ଏକ ଫ୍ଲିକ୍ କରିଦେଇଛନ୍ତି ଦୁଷ୍ମନ୍ତ ଏବଂ ତାହା ସହ ଦୁଷ୍ମନ୍ତଙ୍କର ସ୍କୋର 15 ରନ୍ ଶେଷ ହୋଇଛି ତାଙ୍କ ପାରି। ଏବେ ଦେଖିବା ମନ୍ମଥ କଣ କରୁଛନ୍ତି।
ବର୍ତ୍ତମାନ ଦୁଷ୍ମନ୍ତ ଭାଇ ମୋତେ ଗୋଟେ ଓଭରରେ 15 ରନ୍ ମାରି ଦେଇଛନ୍ତି। ମନ୍ମଥ ଭାଇକି ଜିତିବାକୁ ହେଲେ ଗୋଟେ ଓଭରରେ 16 ରନ୍ ଦରକାର। ଦେଖିବା ଏଇ ବ୍ୟାଟେଲଟିକୁ କିଏ ଜିତୁଛି।
ଆମେ ଜାଣିଛେ କି ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ୍ ମନ୍ମଥ, ଯିଏ ନିଜର ବ୍ୟାଟିଂ ପାଇଁ ଓଡ଼ିଶା ସାରା ପରିଚିତ, ସେ ଲାଷ୍ଟ ମ୍ୟାଚ୍ରେ ଛକା ମାରିକି ନିଜ ଟିମ୍କୁ ଗୋଟେ ସାଇଡରୁ ଜିତେଇ ଦେଇଥିଲେ। ଆଜି ଦେଖାଯାଉ ଗୋଟେ ଓଭରରେ 16 ରନ୍ କରିପାରୁଛନ୍ତି କି ନାହିଁ। ଆପଣ ଭୁଲନ୍ତୁ ନାହିଁ କି ତାଙ୍କ ସାମ୍ନାରେ ଅଛନ୍ତି ବାମ ହାତୀ ସଫଳ ବୋଲର ସଚିନ, ଯିଏକି ଡେଥ୍ ଓଭର ସ୍ପେଶାଲିଷ୍ଟ। ସେ ତାଙ୍କ ଟିମ୍କୁ ନିଜ ବୋଲିଂରେ ବହୁତ ମ୍ୟାଚ୍ ଜିତେଇଛନ୍ତି। ଆଜି ଦେଖାଯାଉ ସେ ମନ୍ମଥକୁ 16 ରନ୍ କରିବାରୁ ରୋକିପାରୁଛନ୍ତି କି ନାହିଁ। ପ୍ରଥମେ ଫାଷ୍ଟ ବଲ୍ ନେଇକି ଆସୁଛନ୍ତି ସଚିନ। ସାମ୍ନାରେ ଅଛନ୍ତି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମନ୍ମଥ। ଦେଖାଯାଉ ଫାଷ୍ଟ ବଲ୍ କ'ଣ ହଉଛି। ସଚିନ ତାଙ୍କ ରନ୍ ଅପ୍ରେ ଆସୁଛନ୍ତି। ବଲ୍ ଟିକେ ପକେଇ ଦେଇଛନ୍ତି, ମନ୍ମଥ ଘୁରେଇକି ମାରି ଦେଇଛନ୍ତି, କିନ୍ତୁ କିଛି ରନ୍ ହେଇନି। ଡିଫେନ୍ସ କରିଛନ୍ତି, ପ୍ରଥମ ବଲ୍ ଚେକ୍ କରିଛନ୍ତି ସଟ୍ଟାକୁ ମନ୍ମଥ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଓ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ନୋଟିଫିକେସନ ପାଇଯିବେ। ସଚିନ ସୋନପାଲ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏବେ ସେକେଣ୍ଡ ବଲ୍ ନେଇକି ଆସୁଛନ୍ତି ସଚିନ। ପ୍ରଥମ ବଲ୍ଟି ମିସ୍ ହେଇଥିଲା। ଦେଖାଯାଉ ସେକେଣ୍ଡ ବଲ୍ଟି ମନ୍ମଥ କ'ଣ କରୁଛନ୍ତି। ସଚିନ ତାଙ୍କ ରନ୍ ଅପ୍ରେ ଆସୁଛନ୍ତି। ଦେଖାଯାଉ, ସଚିନ ପକେଇ ଦେଇଛନ୍ତି, ମନ୍ମଥ ବାଡ଼େଇ ଦେଇଛନ୍ତି, କିନ୍ତୁ କଟ୍ ହେଇକି ପଳେଇଛି 1 ରନ୍ ପାଇଁ। ଏବେ ଦୁଇଟି ବଲରେ 1 ରନ୍ ହେଇଛି, ଆଉ ଚାରିଟି ବଲରେ ଜିତିବାକୁ ତାଙ୍କୁ 15 ରନ୍ ଦରକାର। ମନ୍ମଥ ଜିତି ପାରୁଛନ୍ତି କି ନାହିଁ ଦେଖିବା ଆଗ। ଏବେ ସଚିନ ଆସୁଛନ୍ତି ବୋଲିଂ ଏଣ୍ଡରୁ। ସଚିନ ତାଙ୍କ ରନ୍ ଅପ୍ରେ ରେଡି ହେଇଛନ୍ତି। ବଲଟି ପକେଇ ଦେଇଛନ୍ତି ଆଉ ନୋ ବଲ୍ ହେଇଛି, ନୋ ବଲ୍, ଫ୍ରି ହିଟ୍। ଏବେ ଦୁଇଟି ବଲରେ 2 ରନ୍ ହେଇଛି। ଚାରୋଟି ବଲରେ 14 ରନ୍ ଜିତିବାକୁ ଦରକାର। ସଚିନ ରୋକି ପାରୁଛନ୍ତି କି ନାହିଁ ଦେଖିବା ମନ୍ମଥକୁ। ସଚିନ ବୋଲିଂ କରିବାକୁ ଆସିଛନ୍ତି, ବୁଲେଇକି ପକେଇ ଦେଇଛନ୍ତି।
ଆଉ ଏବେ 4 ରନ୍ ହେଇଯାଇଛି।
ମନ୍ମଥ ତିନିଟି ବଲରେ 6 ରନ୍ କରିଛନ୍ତି। ଜିତିବାକୁ ତାଙ୍କୁ ଦରକାର ତିନିଟି ବଲରେ 10 ରନ୍। ସଚିନ ତାଙ୍କୁ ରୋକି ପାରୁଛନ୍ତି କି ନାହିଁ ଦେଖିବା। ଚତୁର୍ଥ ବଲ୍ ନେଇ ଆସୁଛନ୍ତି ସଚିନ। ରାଉଣ୍ଡ ଆର୍ମରୁ ଆସୁଛନ୍ତି ସଚିନ। ସଚିନ ଆସନ୍ତୁ, ବୋଲିଂ ଆକ୍ସନରେ ଆସିଛନ୍ତି। ପକେଇଛନ୍ତି ସଚିନ, ୱାଇଡ୍ ପକେଇଛନ୍ତି, ଏକ୍ସଟ୍ରା ରନ୍। ଚତୁର୍ଥ ବଲ୍ ନେଇ ଆସୁଛନ୍ତି ସଚିନ।
ସାମ୍ନା କରୁଛନ୍ତି ମନ୍ମଥ। ବଲଟି ବିଟ୍ ହେଇଯାଇଛନ୍ତି। ମନ୍ମଥ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେଇଛନ୍ତି। ଦୁଇଟି ବଲରେ 9 ରନ୍ ଦରକାର ଅଛି। ଏବେ ମନ୍ମଥ ତାଙ୍କର ଫିନିଶ କରିପାରୁଛନ୍ତି କି ନାହିଁ ଦେଖିବା ମ୍ୟାଚ୍ ଟିକି। ସଚିନ ପକେଇଛନ୍ତି। ଏଇଟା ଲାଷ୍ଟ ବଲରେ 9 ରନ୍ ଦରକାର ଅଛି। ଦେଖାଯାଉ, ସଚିନ ଜିତେଇ ସାରିଲେଣି ନିଜ ଟିମକୁ ମ୍ୟାଚଟି। ଦେଖାଯାଉ ମନ୍ମଥ କେତେ ରନ୍ କରୁଛନ୍ତି ଲାଷ୍ଟ ବଲରେ। ମନ୍ମଥ ଘୁରେଇ ମାରିଛନ୍ତି, କିନ୍ତୁ ବ୍ୟାଟରେ ସମ୍ପର୍କ ହେଇନାହିଁ। ପୂର୍ବ ବଲଟି ନୋ ବଲ୍ ହେଇଥିବାରୁ ଏକ ଅତିରିକ୍ତ ବଲ୍ ମିଳିଛି ମନ୍ମଥକୁ। ଦେଖାଯାଉ ସଚିନ କଣ କରୁଛନ୍ତି। ମନ୍ମଥ ଘୁରେଇ ମାରିଛନ୍ତି, କିନ୍ତୁ ବିଫଳ ହେଇଛନ୍ତି।
ଦି ଜଣ ଯାକ ବଢିଆ ଖେଳିଲ। ଆଉ ଦୁଷ୍ମନ୍ତ ଭାଇ, କଂଗ୍ରାଚୁଲେସନ, ତମେ ଜିତି ଯାଇଛ। ବଢିଆ ଖେଳିଲ ଦି ଜଣ ଯାକ। ମନ୍ମଥ ଭାଇ ଆଉ ଦୁଷ୍ମନ୍ତ ଭାଇଙ୍କ ଭିତରୁ କାହାର ବ୍ୟାଟିଂ ଭଲ ଲାଗିଲା ଆଉ କିଏ ଭଲ ଖେଳୁଛି, କମେଣ୍ଟରେ ଜଣାଇବେ।